ଶୁଣନ୍ତୁ, ଆଗରୁ ୪ ଜଣଙ୍କର ଡେଥ୍ ହେଇଥିଲା। କାଲି ରାତିରେ ବହୁତ କ୍ରିଟିକାଲ କଣ୍ଡିସନରେ ୨ ଜଣ ଆସିଲେ। ଜଣେ ରିସିଭ୍ ଡେଡ୍ ହେଲା, ଆଉ ଜଣେ ଗ୍ୟାସ୍ପିଂ କଣ୍ଡିସନରେ ଆସିଥିଲା। ଜଣେ ଆସିଛି, ୨ ଜଣ ଯାକ ଯାଜପୁର ବ୍ଲକରେ ଆସିଛନ୍ତି। ଗୋଟେ ହେଉଛି ଯାଜପୁର ବ୍ଲକର ଅଡ଼ଙ୍ଗ ଯିଏ ଆସିଥିଲେ ସେ ରିସିଭ୍ ଡେଡ୍ ଆସିଥିଲା, ଯେଉଁଟା ଖଇରାବାଦ ଅଡ଼ଙ୍ଗ ଯାଜପୁର ବ୍ଲକର। ଆଉ ଗୋଟେ ହେଲା କମଳପୁର ଯାଜପୁର ବ୍ଲକର।
ନାଁ କ'ଣ ସାର୍?
ଜଣେ ଜଟାଧାରୀ ସାହୁ 65 ଇୟର୍ସ, ସେ ଗ୍ୟାସ୍ପିଂ କଣ୍ଡିସନରେ ଆସିଥିଲେ। ଆଉ ଜଣେ ଜୟନ୍ତୀ ସାହୁ 50 ଇୟର୍ସ ଫିମେଲ୍, ସିଏ ରିସିଭ୍ ଡେଡ୍ ହେଇଥିଲେ।
ଏବେ ସାର୍ କେମିତି ସିଚୁଏସନ୍ ଅଛି ଯାଜପୁରରେ? ପେସେଣ୍ଟ କେତେ କେତେ ଟ୍ରିଟମେଣ୍ଟ କେମିତି ହେଉଛି?
ବର୍ତ୍ତମାନ ଟ୍ରିଟମେଣ୍ଟ ତ ମେଡ଼ିକାଲ କଲେଜ ତରଫରୁ ଆଉ DHS ତରଫରୁ ଡାକ୍ତରମାନେ 24 ଘଣ୍ଟା ରହିକି ତାଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ବର୍ତ୍ତମାନ କିଛି କେସ୍ ଆଗ ଅପେକ୍ଷା କିଛିଟା କେସ୍ ବଢ଼ିଛି କହିବାକୁ ଗଲେ। ଏବେ ଆଜି ଅପଡ଼େଟ୍ ଖବର ହେଲା ଆମର 104 ଜଣ ପେସେଣ୍ଟ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ଆଉ ସେମାନଙ୍କ ଭିତରୁ କ୍ରିଟିକାଲ ଜଣେ ଅଛି, କିନ୍ତୁ ଅନ୍ୟମାନେ ସମସ୍ତେ ଷ୍ଟେବୁଲ୍ ଅଛନ୍ତି। ବର୍ତ୍ତମାନ ରାଉଣ୍ଡ ଚାଲିଛି, ଡାକ୍ତରମାନେ ତୀକ୍ଷ୍ଣ ନଜର ରଖିଛନ୍ତି। ଆମେ ଆମ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ।
ସାର୍, କଲେରା ପେସେଣ୍ଟ 8 ନା 11 ଆକ୍ଚୁଆଲି କୋଉଟା?
ନାଇଁ, ସେଇଟା ହେଉଛି ପଜିଟିଭ୍ ଆସିଛି 11 ଜଣଙ୍କର।
11 ଜଣ। ସାର୍, ଆଉ ଏବେ କେମିତି ଆଜି ସେଣ୍ଟ୍ରାଲ ଟିମ୍ ଆସିବେ, କେମିତି କ'ଣ?
ବର୍ତ୍ତମାନ ଆଜି ଅନରେବୁଲ୍ ହେଲ୍ଥ ମିନିଷ୍ଟର ଆସୁଛନ୍ତି, ବିଭିନ୍ନ ଜାଗାକୁ ଆସିବେ, DHSକୁ ବି ଆସିବେ, ସେଣ୍ଟ୍ରାଲ ଟିମ୍ ବି ଆସୁଛନ୍ତି ଆଜି। ସେମାନେ ବିଭିନ୍ନ ଏରିଆ ବୁଲିବେ, ଏଇଠି ରିଭ୍ୟୁ ମିଟିଂ କରିବେ। ଆଉ କଲେକ୍ଟର ମ୍ୟାଡ଼ାମଙ୍କର ନିର୍ଦ୍ଦେଶରେ ସମସ୍ତ ଡାକ୍ତର ପେରିଫେରିରେ ସେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ବ୍ୟସ୍ତ ଅଛନ୍ତି। ଆମେ ବି ସେମାନଙ୍କୁ ମନିଟରିଂ କରୁଛୁ, କିଏ କେଉଁଠି ଯାଉଛନ୍ତି, କ'ଣ କରୁଛନ୍ତି, କେତେ ନ୍ୟୁ କେସେସ୍ ଆସିଲେ ସେମାନେ ସବୁ ରିପୋର୍ଟିଂ କରୁଛନ୍ତି। ତେଣୁକରି ଏମିତି ଯୁଦ୍ଧକାଳୀନ ଭିତରେ 24 ଘଣ୍ଟା ସମସ୍ତେ କାମ କରୁଛନ୍ତି। ଆଉ ଆଶା କରୁଛୁ ଯେ ଏଇଥିରେ କିଛିଟା କମି ଆସିବ ଭବିଷ୍ୟତରେ।
ଯୋଉ ଭଲନରେବଲ ପଏଣ୍ଟ କରାଯାଇଛି, ଯୋଉଠି କ୍ରିଏଟ୍ ହେଉଛି କଲେରା, ତାକୁ ସାର୍ କୋଉ କୋଉ ଅଞ୍ଚଳକୁ ବେଶୀ ଫୋକସ୍ କରାଯାଉଛି ଜିଲ୍ଲା ତରଫରୁ?
ଦେଖନ୍ତୁ, ବିଶେଷ କରି Dharamshala area, Badachana area, Jajpur road, Korei, ଏଇସବୁ ଏରିଆ ଗୁଡ଼ାକୁ ଆମେ 6ଟା ବ୍ଲକ, ଆମର 10ଟା ବ୍ଲକରୁ 6ଟା ବ୍ଲକ ଟିକେ ଭଲନରେବୁଲ୍ ଏରିଆ, ସେମାନଙ୍କୁ ସବୁ ନିର୍ଦ୍ଦେଶ ଦିଆହେଇଛି। ସେମାନେ ଯେମିତି ନ୍ୟୁ କେସେସ୍ କ'ଣ ଆସୁଛି ଆଗ ସେଇଠି ଡିଟେକ୍ଟ କରିବେ, ନ୍ୟୁ କେସେସ୍ କ'ଣ। ଇଭେନ୍ ଘରେ ଘରେ ବୁଲିକି ସ୍ୱାସ୍ଥ୍ୟକର୍ମୀମାନେ, ଅଙ୍ଗନବାଡ଼ି ୱାର୍କର, ଆଶା ୱାର୍କର, ସେମାନେ halogen tablet, ORS tablet, doxycycline contact dose ସେମାନେ ସବୁ ବାଣ୍ଟୁଛନ୍ତି। ଆଉ ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେକୌଣସି କେସ୍ ଯଦି କିଛି ଡିଟେକ୍ଟ ହେଲା ଲୁଜ୍ ମୋସନ୍, ତାହେଲେ ସେମାନେ ତୁରନ୍ତ ଖବର ଦେବେ ନିକଟସ୍ଥ ଡାକ୍ତରଖାନା।
କେଇଟା ଭିଲେଜରେ କ୍ୟାମ୍ପ ପଡ଼ିଛି?
ଆମର RBSK team 12ଟା ଟିମ୍ ବୁଲୁଛନ୍ତି ଚାରିପଟେ। ଆହୁରି ଆଜି ଏବେ ନିର୍ଦ୍ଦେଶ ପାଇଲି ଯେ ଜଗତସିଂହପୁର ଆଉ ଖୋର୍ଦ୍ଧାରୁ ଆହୁରି RBSK team ଆସୁଛନ୍ତି। ସେମାନଙ୍କୁ ଆମେ ବିଭିନ୍ନ ପେରିଫେରି ଜାଗାକୁ ପଠେଇବୁ, ଭଲନରେବୁଲ୍ ପଏଣ୍ଟକୁ ପଠେଇବୁ, ସେମାନେ ସବୁ ବୁଲିକିରି ମନିଟରିଂ କରିବେ।